ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ହେଲା କି ଆପଣମାନେ ସମସ୍ତେ କହିଥିଲେ କି ମୋ ମ୍ୟାରେଜ୍ ଶାଢ଼ୀ ଆଉ ନାନୀଙ୍କ ମ୍ୟାରେଜ୍ ଶାଢ଼ୀ ଆମେ ସବୁ କେଉଁଠୁ ଆଣିଥିଲୁ। ମାନେ ଆଗରୁ ତ ବହୁତ ଜଣ ପଚାରୁଥିଲେ, କିନ୍ତୁ ଏବେ ମାନେ ମାମୁଙ୍କ ମ୍ୟାରେଜ୍ରେ ପିନ୍ଧିଲା ପରେ ବହୁତ ଜଣ, ମିନିମମ୍ 40-50 ଜଣ ମେସେଜ୍ କରିଥିଲେ କି ଆପଣମାନେ କେଉଁଠୁ ଆଣିଥିଲେ, କେଉଁଠୁ ଆଣିଥିଲେ। ତ ଆମେ ଫାଇନାଲି ଆଜି ମ୍ୟାରେଜ୍ ଶାଢ଼ୀ, ଏନଗେଜମେଣ୍ଟ ଲେହେଙ୍ଗା ସବୁ କେଉଁଠୁ ଆଣିଥିଲୁ, ତାର ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା। ତ ଭିଡ଼ିଓଟା ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା। ତ ମୁଁ ଯେଉଁ ମ୍ୟାରେଜରେ ପିନ୍ଧିଥିଲି ମୋ ବାହାଘର ଶାଢ଼ୀଟା, ସମସ୍ତେ ମାନେ ବହୁତ ଜଣ କୋଶ୍ଚିନ୍ କରିଥିଲେ କି ମୁଁ ତ ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି। ତ ବହୁତ ଜଣ କୋଶ୍ଚିନ୍ କରିଥିଲେ କି ଆପଣଙ୍କ ବାହାଘର ଶାଢ଼ୀଟା ଆପଣ କେଉଁଠୁ ଆଣିଥିଲେ। ବହୁତ ମାନେ ପିଲା କୋଶ୍ଚିନ୍ କରିଥିଲେ। ବହୁତ ଜଣ କୋଶ୍ଚିନ୍, ମିନିମମ୍ ତ ମୁଁ ସେମିତି ଗେସ୍ କରିପାରିବିନି, 40-50 ଜଣ ଖଣ୍ଡେ ପଚାରିଥିଲେ। ତ ଆଉ ତାପରେ ଆଉ ଆ ପୂର୍ବରେ ବି ଗୋଟେ ଭିଡ଼ିଓରେ ମୋତେ ପଚାରିଥିଲେ ଆପଣ ଏନଗେଜମେଣ୍ଟ ଲେହେଙ୍ଗାଟା କେଉଁଠୁ ଆଣିଥିଲେ। ତ ଆମେ ଆଜି ନେଇକି ଆସିଛୁ ମୋ ବାହାଘର ଶାଢ଼ୀ, ନାନୀଙ୍କ ବାହାଘର ଶାଢ଼ୀ ଆଉ ମୋ ଏନଗେଜମେଣ୍ଟ ଲେହେଙ୍ଗା, ତିନିଟା କେଉଁଠୁ ଆଣିଥିଲୁ। ତ ଆମେ ଆକ୍ଚୁଆଲି ଆଗରୁ ଏତେ ଅନଲାଇନ୍ ସପିଂ କରୁନା, ମାନେ ବାସ୍ ମୁଁ ମ୍ୟାରେଜ ପୂର୍ବରୁ ତ କହିବି ଗୋଟେ କି ଦିଟା ଅତି ବେଶୀ ହେଲେ ମୁଁ ଅନଲାଇନରେ ଶାଢ଼ୀ
ମୁଁ ତ ଜମା ବି କରିନି।
ଆଉ ବାହାଘର ପରେ ବି ଆମେ ନାନୀଙ୍କର ମୋର ମିଶିକି ଶାଢ଼ୀ ତ ଜମା ବି କରିନଥିଲୁ।
ଡ୍ରେସ୍।
ଡ୍ରେସ୍ ଯାହା ଚାରି ପାଞ୍ଚଟା ଡ୍ରେସ୍ କରିଥିଲୁ। ଆମେ ତ ବାହାରକୁ ପ୍ରାୟ ଯାଉ କିଣିବା ପାଇଁ, କିନ୍ତୁ ଚାରି ପାଞ୍ଚଟା ଡ୍ରେସ୍ ବେଶୀ ହେଲେ କରିଥିଲୁ। ଏବେ ତ କହିବାକୁ ଗଲେ ସବୁ ପ୍ରାୟ ଅନଲାଇନ୍ ସପିଂ କରୁଛୁ, ସେତେବେଳେ କିଛି ବି କରିନଥିଲୁ। ତ ମୁଁ ଆକ୍ଚୁଆଲି ଏଇଟା ଅନଲାଇନ୍ ସପିଂ କରିନି, ଏଇଟା ମୁଁ ବାହାଘର ଟାଇମରେ ମାମାଙ୍କର ମୋର ଯାଇଥିଲୁ। ତ ସେଇଟା କୁଇନ୍ କଲେକ୍ସନ ଆମେ ଏଇଟା ଆଣିଥିଲୁ।
ଶାଢ଼ୀର ଡିମାଣ୍ଡ ବି ଅଧିକ ମାନେ।
ତ ସେତେବେଳେ ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ମାମାଙ୍କ ମାମା, ମୁଁ, ଟିକି ତିନି ଜଣ ଯାଇଥିଲୁ କିଣିବା ପାଇଁ। ତ ତିନି ଜଣ ଯେତେବେଳେ ଯାଇଥିଲୁ କିଣିବା ପାଇଁ, ମାର୍କେଟ ବିଲ୍ଡିଂରେ ଫାଷ୍ଟ ଏପଟେ ଯୋଉ ଗୋଟେ ଗୀତା ଫ୍ୟାସନ ବଡ଼ ମଲଟା ଅଛି, ସେଠିକି ଯାଇଥିଲି। ସେଠି ଗଲା ପରେ ନାନୀ ଯୋଉ ଶାଢ଼ୀଟା ମୋ ମ୍ୟାରେଜରେ ପିନ୍ଧିଥିଲେ, ମୁଁ ସାଇଡ୍ରେ ଫଟୋ ଦେଇଦେବି। ତ ସେ ଶାଢ଼ୀର ରେଡ୍ କଲରଟା ମୁଁ ଦେଖିଥିଲି ଆଣିବି ବୋଲି। ତ ତାର ସେତେବେଳେ ସେଇଟା ପ୍ରାଇସ୍ କହୁଥିଲା 5300 କି 400। ତ ସେଇଟା ମୁଁ କହୁଥିଲି ଚାଲ ନେଇକି ପଳେଇବା। ମାମା କହିଲେ ନାଇଁ, ଆଉ ଦି ତିନିଟା ଦୋକାନ ଦେଖିବା। ତ ଆସିଲା ପରେ କୁଇନ୍ କଲେକ୍ସନ ତ ଆପଣ ସମସ୍ତେ ଜାଣିଥିବେ, ଜଗଦୀଶ, କୁଇନ୍ କଲେକ୍ସନ ଏଗୁଡ଼ା ସବୁ ବହୁତ ଫେମସ୍। ତ ଜଗଦୀଶ ଫାଷ୍ଟ ଗଲୁ, ଏତେ ବି ଭଲ ଲାଗିଲାନି। ତାପରେ କୁଇନ୍ କଲେକ୍ସନ ଆସିଲୁ। ତ କୁଇନ୍ କଲେକ୍ସନ ସାଇଡ୍ରେ ବି ଆଉ ଗୋଟେ ଦୋକାନ ଅଛି, ତା ନାଁଟା ମୋର ମନେ ପଡୁନି। ତ ସେଠି ବି ଦେଖିଲୁ। ତ ନା ନା, ଫାଷ୍ଟ କୁଇନ୍ ଜଗଦୀଶ ପରେ କୁଇନ୍ କଲେକ୍ସନ ଗଲୁ। କୁଇନ୍ କଲେକ୍ସନ ଏ କଲରଟା ଥିଲା ଆଉ ଗୋଟେ ଅରେଞ୍ଜର ପିଚ୍ କଲରଟା ଥିଲା, ସେଇଟା ଏତେ ଗ୍ଲେଜ୍ ଲାଗୁନଥିଲା। ଏଇ କଲରଟା ଥିଲା। ମତେ କିନ୍ତୁ ଇଚ୍ଛା ଥିଲା କି ମ୍ୟାରେଜ ଯେହେତୁ ପିଙ୍କ କି ରେଡ୍ ଆଣିବା ପାଇଁ। ତ ମୁଁ କହିଲି ମାମା ଚାଲ ଯିବା ଆଉ ଗୋଟେ ଦୋକାନ ଦେଖିବା, କାଳେ ଏ କଲରଟା ମିଳିଯିବ। ସେତେବେଳେ କିନ୍ତୁ ଏଇଟା ଫାଷ୍ଟ ଆସିଥିଲା। ସେ ଦୋକାନୀ ବାଲାଟା ବି କହିଲା କି ଆଉ ଏ ମାନେ ଏମିତି ଶାଢ଼ୀ ଆପଣ କୋଉଠୁ ପାଇବେନି, କାରଣ ଏଇଟା ହିଁ ଦି ପିସ୍ ମାର୍କେଟକୁ ଆସିଛି, ଆମରି ଦୋକାନ ହିଁ ଏଇଟା ଫାଷ୍ଟ ଆସିଛି। କିନ୍ତୁ ଆମେ ଭାବିଲୁ ତାଙ୍କର ସେଲ୍ ହବ, ସେଥିପାଇଁ ସେ ମିଛରେ କହୁଛନ୍ତି। ତ ଆମେ ତା ସାଇଡ୍ ଦୋକାନ ଗଲୁ, ସିଏ ତାଙ୍କ ଦୋକାନରେ ଜମା ବି ଏଇଟା ନଥିଲା। ଆଉ ଗୋଟେ ଦୋକାନ ବି ଗଲୁ, ସେଠି ବି ନଥିଲା। ତ ମତେ ତ ଏ ଶାଢ଼ୀ ଦେଖିଦେଇଥିଲି ଯେହେତୁ ଭଲ ଲାଗିଲା, ମୁଁ ତାପରେ କହିଲି ହଉ, ସେ ରେଡ୍ କଲର ନ ହଉ ପଛେ ମୁଁ ସେଇଟା ନେଇଯିବି। କିନ୍ତୁ ଅରେଞ୍ଜର ଯୋଉ ପିଚ୍ କଲରଟା ଥିଲା ବହୁତ ପୁରୁଣା ଦେଖାଯାଉଥିଲା, ସେଟା ଜମା ଭଲ ଦେଖାଯାଉନଥିଲା। ତ ଏଇଟା ମୁଁ ଆଣିଲି। ଆଉ ଆର ପ୍ରାଇସ୍ ଥିଲା ସେତେବେଳେ କେତେ, ମୁଁ ଏଇଟା ଆଣିଥିଲି 7800, 8000 କେତେ ଥିଲା। କିନ୍ତୁ ଯେହେତୁ ସେ ଦୋକାନର କ୍ୟାସ୍ କାଉଣ୍ଟର ଯିଏ ଆମର ଟିକେ ଚିହ୍ନା ଥିଲେ, 5% ଡିସକାଉଣ୍ଟ ଦଉଥିଲେ। ତ ଏ ଶାଢ଼ୀଟା ନା ଚିହ୍ନା ନଥିଲେ। ତ ଏଇଟା ହେଉଛି ମାନେ ଯେହେତୁ ନୂଆ ବାହାରିଥିଲା, ତ ତାଙ୍କ ସହିତ ଏମିତି ଟିକେ କଥା ହେଲା ପରେ ସିଏ ହେଉଛି ଆଉ 3%, ମାନେ 8% ଡିସକାଉଣ୍ଟ ଦେଲେ। ତ 8000 ସମଥିଙ୍ଗ କେତେ ଥିଲା, ତ 7800 ନେଲେ ଏଇଟା। ଆଉ ଏତେ ସୁନ୍ଦର ଲାଗିଲା। ତ ମୁଁ ଘରକୁ ଆସିଲା ପରେ ନାନୀ ମତେ ପଚାରିଲେ କୋଉ ଶାଢ଼ୀ ଆଣିଛୁ, ଫଟୋ ପଠେଇବାକୁ କହିଲେ। ମୁଁ ଯେତେବେଳେ ଆର ଫଟୋ ପଠେଇଲି, ସେ ଫଟୋ ତମ ପାଖରେ ଅଛି, ମୁଁ ମାନେ ସାଇଡ୍ରେ ଦେଇଦେବି। ମାନେ ମୋର ସେତେବେଳେ କଣ, ସେତେବେଳେ ଥିଲା ସାମସଙ୍ଗ ଫୋନ ମୋର ଥିଲା, ତ ଫଟୋଟା ଏତେ ଭଲ ଆସୁନଥିଲା, ମାନେ ପୁରା ପୁରୁଣିଆ ଦେଖାଯାଉଥିଲା ସେଟା। ମୁଁ ବି ଯେତେବେଳେ ଦେଖିଲି, ଫଟୋଟା ଟିକେ ପଠେଇଥିଲି, ମାନେ ଏତେ ପୁରୁଣା ଟାଇପର ଦେଖାଯାଉଥିଲା। ତ ମତେ ମତେ କହୁନଥିଲେ ସିଏ ମାନେ ଭଲ ହେଇନି ବୋଲି।
ମାନେ ଗ୍ଲେଜ୍ ଆସୁନଥିଲା।
କିନ୍ତୁ ମାନେ ପଛରେ ଯେତେବେଳେ ଦେଖିଲେ ମ୍ୟାରେଜ ଦିନ ଶାଢ଼ୀଟା ପିନ୍ଧିଲେ, ତାପରେ କହିଲେ କି ଯୋଉ ଫଟୋ ପଠେଇଥିଲୁ ମତେ ଜମା ଭଲ ଲାଗୁନଥିଲା। ତ ଏ ଶାଢ଼ୀଟା ମତେ ଏତେ ଭଲ ଲାଗିଲା, ମାନେ ମ୍ୟାରେଜରେ ବି ମୁଁ ଶାଢ଼ୀ ଯେବେ ପିନ୍ଧିଥିଲି, ତାପରେ ମୋ ଫ୍ରେଣ୍ଡ ମାନେ ହଉ କି ସେଇ ମ୍ୟାରେଜରେ ହଉ କି ମ୍ୟାରେଜ ପରେ ହଉ, ମ୍ୟାରେଜରେ ତ ସମସ୍ତେ କହିଲେ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଯୋଉ ପାର୍ଲର ମୁଁ ମେକଅପ୍ ହେଇକି ହେବାକୁ ଯାଇଥିଲି, ସେ ଦିଦି ବି କହିଲେ ଶାଢ଼ୀଟା ବହୁତ ହିଁ ବଢ଼ିଆ ହେଇଛି। ତ ତାପରେ ଯାଇକି ମ୍ୟାରେଜ ପରେ ବହୁତ ଜଣ ପଚାରିଲେ ଏଇଟା କୋଉଠୁ ଆଣିଛୁ, କୋଉଠୁ ଆଣିଛୁ। କାରଣ କିଛି ଦିନ ସେଇଟାର ଟିକେ ମାନେ ଏତେ ଯେହେତୁ ସେଇଟା ଫାଷ୍ଟ ଫାଷ୍ଟ ସେତେବେଳେ ମାର୍କେଟକୁ ଆସିଥିଲା, ତ ଏତେ କୋଉଠି କିଛି ମିଳୁନଥିଲା। ତ ତାପରେ 15 ମାନେ ମାସେ 2 ମାସ ତ ପରେ ଏଇଟା ଏତେ ଚାଲିଲା। ଏବେ ହଉଛି ମାନେ ଏଇ ଶାଢୀର ମାନେ ଯେକୌଣସି ଆପଣ ମ୍ୟାରେଜକୁ ଯିବେ, ଏଇ ଶାଢୀ ହିଁ ସବୁ ବେଶୀ ଚାଲୁଛି। ତ 3000ଠୁ ଆରମ୍ଭ କରିକି 15,000 ପର୍ଯ୍ୟନ୍ତ ଏ ଶାଢୀ ପୁରା ଅଛି। ତ ଏ ଶାଢୀର ଦାମ ଆକ୍ଚୁଆଲି ଏବେ ହେଇଯାଇଛି 14,000 ଟଙ୍କା।
ସେତେବେଳେ ଥିଲା 7-8 ହଜାର।
8,000, 7,800, ମାନେ ତ ସେଇ 8,000 ହିଁ ମୁଁ ଆଣିଥିଲି। ତ ଏଇଟା ହଉଛି ଏଇ ଶାଢୀଟା ଆର ହାଏଷ୍ଟ ମୁଁ ବୁଝିଥିଲି କୁଇନ୍ କଲେକ୍ସନରେ ଥିଲା 15,000 ଟଙ୍କା ଶାଢୀ। ତ ଏଇଟା କିନ୍ତୁ 14,000 ସମଥିଙ୍ଗ ଏ ଶାଢୀଟା। ଆଉ ଆମ ଘର ପାଖରେ ଯୋଉ ନଣନ୍ଦ ଯୋଉ ଲିଜା ବାହା ହେଲେ, ସିଏ ବି ଏଇ ଶାଢୀ ଆଣିଥିଲେ। ତାଙ୍କର ପଡିଥିଲା 7,000 ନା 8,000 କଣ ପଡିଥିଲା। ତାଙ୍କ ଶାଶୁଘର ପଟେ ବି ଏଇ ଶାଢୀ ହେଇଥିଲା।
ତାଙ୍କର ଥିଲା ପିଚ୍ କଲରଟା।
ହଁ, ଏବେ ରିସେଣ୍ଟଲି ଯୋଉ ଯାଇଥିଲି ମାମୁଙ୍କ ବାହାରକୁ, ସେ ମାଇଁ ବି ଏଇ ଶାଢୀ, ତାଙ୍କର ଏଇ କଲର, କିନ୍ତୁ ତାଙ୍କର 8,000 ପଡିଥିଲା। ତାଙ୍କର ଟିକେ ମୋଠୁ ଜଷ୍ଟ ଟିକେ କମ କାମ ହେଇଛି।
ମାନେ ଏତକ ଏମିତି ହେଭି କାମ ହେଇନି, ପ୍ଲେନ ଅଳ୍ପ କାମ ହେଇଛି।
ତ ମୁଁ ବି ଏ ଶାଢୀ ଜମା ବି ପିନ୍ଧିନଥିଲି। ମ୍ୟାରେଜରେ ଥରେ ପିନ୍ଧିଥିଲି, ତାପରେ ଏଇଟା ସେକେଣ୍ଡ ଟାଇମ ପିନ୍ଧିଥିଲି। ନାନୀ ଏଇଟା ଥରେ ପିନ୍ଧିଥିଲେ। ମାନେ ମୁଁ ମୋର ଆଉ ଗୋଟେ ମାମୁଙ୍କ ବାହାଘର ହେଇଥିଲା, ତାଙ୍କ ବା ମୁଁ ଫଟୋ ସାଇଡରେ ଦେଇଦେବି, ତାଙ୍କ ମ୍ୟାରେଜକୁ ଯାଇଥିଲି, ଏଇଟା ପିନ୍ଧିକି ଯାଇଥିଲି। ଆଉ ମୋ ରିସେପସନକୁ ସେ ଯୋଉଟା କରିଥିଲେ, ମୁଁ ସେଇଟା ପିନ୍ଧିକି ଯାଇଥିଲି। ସେ ଦିଟାର ଫଟୋ ଦେଇଦେବି। ସେତେବେଳେ ଗୁନୁଚୁନା ମୋ ପେଟରେ ଥିଲେ ସେତେବେଳେ, 7-8 ମାସ ହେଇଯାଇଥିଲା, 7 ମାସ ହେଇଯାଇଥିଲା।
ଦି ଜଣ ଯାକ ପେଟରେ ଥିଲେ।
ତ ଏଇଟା ଏ ଶାଢ଼ୀଟା ମତେ ବହୁତ ହିଁ ବଢିଆ ଲାଗେ। ମାନେ ଏବେ ବି ସୁଦ୍ଧା ଏଇଟା ଏଭରଗ୍ରିନ୍ ଶାଢୀ କହିବାକୁ ଗଲେ ଚଳେ। ଆଉ ମାନେ ଏତେ ବି ୱେଟ୍ ନୁହେଁ, ପିନ୍ଧିଲେ ବି ଏତେ ୱେଟ୍ ଲାଗୁନି, କିଛି ଲାଗୁନି, ବହୁତ ହିଁ ବଢିଆ ଲାଗୁଛି।
ତା କପଡ଼ାଟା ବି ପୁରା
ଆର ମାନେ ପୁରା ପ୍ଲେନ୍ ଶାଢୀ, ମାନେ ଏମିତି କାମ କିନ୍ତୁ ପୁରା ପ୍ଲେନ୍, ଟିକେ ଟିକେ ଜଷ୍ଟ ଷ୍ଟୋନ୍ ବସିଛି। ତ ଏ ଶାଢୀ 2700 ଟଙ୍କାରୁ ଆରମ୍ଭ। ମୁଁ ଯେତିକି ବୁଝିଛି 2700ରୁ ଆରମ୍ଭ ଅପ୍ ଟୁ 15,000 ଟଙ୍କା ଯାଏ।
ଆଉ ବେଶୀ ଦେଇପାରିବେ ସେ 15,000।
15,000। କିନ୍ତୁ ଏ ଶାଢୀ ତ ମାନେ ଏବେ ଯୋଉ ଦୋକାନରେ ବୁଝିବେ ସବୁ ଦୋକାନ ହିଁ ମିଳେ। ସେତେବେଳେ ତ ମାନେ କୋଉ ଦୋକାନରେ ବି ନଥିଲା, ଗୋଟେ ଦୋକାନ କହିବି ମୋରି ବାହାଘରକୁ ହିଁ ସେଇଟା ଏଇଟା ବାହାରିଲା ଏ ଶାଢୀଟା।
ମୋ ବାହାଘରକୁ ତ ବାହାରି ହିଁ ନଥିଲା।
ଯାହା ହଉ, ଏତେ ଭଲ ଶାଢୀଟା ମୁଁ ମାନେ ପାଇଯାଇଥିଲି। ତ ଏଇଟାର ପ୍ରାଇସ୍ କହିଦଉଛି 7800। ଆଉ ଯୋଉମାନେ କହୁଛନ୍ତି ଲିଙ୍କ ଦେବା କଥା, ତାର ଲିଙ୍କ ମୋ ପାଖେ ନାହିଁ। ଆପଣ ମାର୍କେଟ ବିଲ୍ଡିଂ ପଳେଇବେ, ଯୋଉ ଦୋକାନରେ ଖୋଜିବେ ପାଇବେ।
ଯୋଉଠି ଚାହିଁବେ ସେ ଦୋକାନରେ ମିଳିବ।
ତ ତାରିଣୀ ବି ଜାଣିଥିବେ, ରାଜମହଲରୁ କଳ୍ପନା ଗଲା ବେଳକୁ ବାଁ ପଟ ସାଇଡରେ ଯୋଉ ତାରିଣୀ, ସେଠି ବି ମିଳୁଛି ଏଇଟା।
ସବୁଠି ମିଳୁଛି।
ଆଜିକାଲି ଏଠି ଏଇଟା ସବୁଠି ମିଳିଲାଣି। ମୁଁ ତ ଭୁବନେଶ୍ୱର ବାହାର କଥା କହିପାରିବିନି, ମିଳୁଥିବ, କିନ୍ତୁ ଭୁବନେଶ୍ୱର ତ ସବୁ ଜାଗାରେ ଏଇଟା ମିଳୁଛି। ଆଉ ଆର ବହୁତ କଲର ପଳେଇ ଆସିଲାଣି, ମାନେ maroon colour, red, pink, ପିଙ୍କର peach colour, orange colour, ଏବେ ସବୁ କଲର ମିଳିଯାଉଛି, ଗ୍ରୀନ କଲର, ସବୁ କଲର ମିଳୁଛି। କିନ୍ତୁ ଯେତେ କଲର ହେଲେ ବି ମତେ ରେଡ୍ କଲର ମୁଁ ଏବେ ଦେଖିଲା ପରେ ବି ମତେ ସବୁଠୁ ଏଇ କଲର ହିଁ ବେଶୀ ଗର୍ଜିୟସ୍ ଲାଗୁଛି। ଯେତିକି ବି ମୁଁ ଶାଢୀ ଦେଖିଛି, ମତେ ଏଇ କଲରଟା ହିଁ ବେଶୀ ବଢିଆ ଲାଗେ।
କଲରଟା ବି ବହୁତ ଭଲ ଲାଗୁଛି।
ତ ମୁଁ ଭାବିଛି କି ଆର ମାନେ ଯୋଉ କମ ଦାମିକିଆ, ମାନେ ଯୋଉଟା 2700 2800, ସେମିତି ଗୋଟେ ଭାବୁଛି ଶାଢୀ ଆଣିବି। କିନ୍ତୁ ଦେଖିବା କଣ ହଉଛି। ଅଛି ତ ଗୋଟେ, ଦେଖିବା କଣ ହଉଛି। ଆଉ ଶାଢୀ ତ ଯେତିକି ଅଛି ସେତିକି ପିନ୍ଧି ହଉନି। ଆଉ ତା ସହ ମୁଁ ଆଣିଥିଲି ଏଇ ଗୋଲ୍ଡେନ କଲର ଚୁନିଟା। ଆକ୍ଚୁଆଲି ମୁଁ ଏଇଟାର ଫାଷ୍ଟ ରେଡ୍ କଲର ଚୁନି ଦେଖୁଥିଲି, ଯେହେତୁ ମ୍ୟାରେଜରେ ରେଡ୍ କଲରଟା ବେଶୀ ସୁନ୍ଦର ଲାଗେ। କିନ୍ତୁ ଆ ସହିତ ରେଡ୍ କଲର ଜମା ବି ମାନିଲାନି, କାରଣ ଆର ଏମିତି ଗୋଲ୍ଡେନ କାମ ଅଛି। ରେଡ୍ କଲର ଶାଢୀ ଆଣିଥାନ୍ତି ଆଉ କଲର ଶାଢୀ ଆଣିଛି, ପିଙ୍କ କଲର ଶାଢୀ ଆଣିଥାନ୍ତି, ଆଣିଥିଲେ ଚଳିଥାନ୍ତା।
ରେଡ୍ କଲର
ଯେହେତୁ ଏଥିରେ ରେଡ୍ କଲର କିଛି ବି ନାହିଁ, ଟିକେ ବି ଭଲ ଲାଗିଲାନି। ମୁଁ ଚୁଡ଼ି ବି ଯୋଉ ଆଣିଥିଲି ତ ଏଇ କଲର ହିଁ ଆଣିଥିଲି। ଏବେ ବି ଯୋଉ ଚୁଡ଼ି ପିନ୍ଧିଥିଲି ଆରି ସହିତ, ମାନେ ଆରିର ମାନେ ମ୍ୟାରେଜର ଚୁଡ଼ି କିଛି ସେଟ୍ କରି ପିନ୍ଧି ଦେଇଥିଲି। ତ ସେଥିପାଇଁ ମୁଁ ଏଇ ଚୁଡ଼ିଟା ଆଣିଥିଲି। ଏଇଟା ପଡିଥିଲା 1700 କି 1800 ଟଙ୍କା ଏଇଟା ପଡିଥିଲା। ତ ଗୋଲ୍ଡେନରେ ତ ମାନେ ଏମିତି ବଡି ସାରା ଏମିତି ଛୋଟ ଏମିତି ଷ୍ଟୋନ ବସିଛି, ଆଉ ଗୋଟେ ଗୋଟେ ଜାଗାରେ ଏମିତି ଆମ୍ବ କଷିଆ ଟାଇପର ବଡ ବଡ ଫୁଲ ହେଇଛି।
ଖାସ କରି ଏଇଟା ବେଶୀ ଭଲ, ଏଇଟା ମୁଣ୍ଡ ପାଖରେ।
ଏଇଟା ବେଶୀ ଭଲ ଲାଗେ। ଏଇଟା ଯୋଉ ମୁଣ୍ଡ ପାଖରେ ଏଇ ଷ୍ଟୋନଟା, ଏଇଟା ହିଁ ବେଶୀ ତାର ବହୁତ ବଢିଆ ଲାଗେ। ଏଇଟା ଏଇ କାମଟା ବେଶୀ ସୁନ୍ଦର ଲାଗେ। ତ ମୁଁ ମ୍ୟାରେଜର ପୁରା ଫଟୋ ସାଇଡରେ ଦେଇଦେବି, ଆପଣମାନେ ତ ଦେଖିଥିବେ, ତଥାପି ସାଇଡରେ ଦେଇଦେବି, ଦେଖିଦେବେ। ଆଉ ମତେ ବହୁତ ବଢିଆ ଲାଗେ ଏ ଚୁଡ଼ିଟା। ଆଉ ଏ ଶାଢୀଟା, ଏ ଶାଢୀ ମାନେ ଏ ଶାଢୀ ତ କହିବି ମ୍ୟାରେଜରେ ଆଗରୁ ପ୍ରାୟ ସମସ୍ତେ ହିଁ ଏମିତି ଶାଢୀ ପିନ୍ଧୁଥିଲେ, ଏମିତି ଏ କଲର ଆଉ ଖଇରିଆ କଲର, ଖଇରିଆ କଲର ବି ବହୁତ ମାନେ ତା ପୂର୍ବରୁ ବି କହୁଛି, ମାନେ ମୋ ମାମୁଙ୍କର ମ୍ୟାରେଜ ହେଇଥିଲା, ମୋ ମାଇଙ୍କର ବି ଏମିତି ଶାଢୀ, କିନ୍ତୁ ଆଠୁ ଟିକେ କମ କାମ ହେଇଥିଲା ଆଉ ଖଇରିଆ କଲର ସେଇଟା ଥିଲା।
4 ବର୍ଷ ତଳର କଥା ଶାଢୀ। ସେତେବେଳେ ଶାଢୀ। ଏଇଟା ରେଡ୍ କଲରଟା ପିସ୍।
ଏଇଟା ପୁରା ରେଡ୍ କଲର। ମାନେ ମୁଁ ତ ଏ ଶାଢୀ କେବେ ବି ପିନ୍ଧିନି, ଗୋଟେ ଥର ପିନ୍ଧିଥିଲି ଯୋଉ ଭିଡିଓ ବନେଇଲା ବେଳେ, ଯୋଉ ହାତରେ ହାତ ଦେଇ ଗୋଟେ ଭିଡିଓ ବନେଇଥିଲୁ ଗୀତରେ, ତ ସେତିକି ବେଳେ ଟିକେ ପିନ୍ଧିଥିଲି। ବହୁତ ହି ୱେଟ୍ ଥିଲା। ତ କିନ୍ତୁ ଆ ପରେ ଯେବେ ଯୋଉ ମ୍ୟାରେଜ କୁ ଯିବି, ଭାବୁଛି ଏଇ ଶାଢୀଟା ହିଁ ପିନ୍ଧିବି, କାରଣ ଏବେ ତ ଶୀତ ଦିନ ଅଛି, ଏଇ ଶାଢୀଟା ହିଁ ପିନ୍ଧିକି ଯିବି।
କାଲି
ନା, କାଲି ଡ୍ରେସ୍ ପିନ୍ଧିକି ବାଇକରେ ଯିବି ନା।
ହଁ।
ତ ଏଇଟା ଦେଖନ୍ତୁ, ମାନେ ଏତେ ୱେଟ୍ ଏ ଶାଢୀ, ମାନେ ଏ ଶାଢୀର ୱେଟ୍ ବୋଧେ 7-8 କିଲୋ ହେଇଯିବ। ତ ମାନେ କି ବହୁତ ଗର୍ଜିୟସ୍ ଲାଗେ, ମାନେ ଯେକୌଣସି ଗୋଟେ ମ୍ୟାରେଜରେ ପିନ୍ଧିକି ଯିବେ ତ ମାନେ ଏଇଟା ପୁରା ଜଳିଲା ପରିକା ଲାଗିବ ଶାଢୀଟା। ଆଉ ଖାସ କରି ଏବେ ଯୋଉ ରେଡ୍ କଲର ଅଛି, ବେଶୀ ସୁନ୍ଦର ଲାଗିବ।
ଆଉ ଏଇଟା ପୁରା କଣ କହିବି, ମାନେ ବଡିଠୁ ଆରମ୍ଭ କରିକି ଆଞ୍ଚଲ ଫାଞ୍ଚଲ ସବୁଆଡେ ଏହାର ଷ୍ଟୋନ।
Totally body ଯାକ।
କିନ୍ତୁ ଏତିକି ହେଲା କି ଏଇଟା ରହୁଛି ଏମିତି ଗୋଲ ଗୋଲ ଷ୍ଟୋନ ହେଇଛି, ଏଇ ମାନେ ବର୍ଡରରେ ଏମିତି ଲମ୍ବା ଲମ୍ବା ଟାଇପର ଏମିତି ଷ୍ଟୋନ ହେଇଛି। ଆଉ
ସେତେବେଳେ ତ ଏକୁ ହିଁ ଖାଲି ଚାଲୁଥିଲା, ମାନେ ସେତେବେଳେ ତ କିଛି ବାହାରି ନଥିଲା, ଏମିତି ପାଟରେ କିଛି ବାହାରି ନଥିଲା।
ତ ଫ୍ୟାନ୍ସି ଶାଢୀ କହିବାକୁ ଗଲେ ଫ୍ୟାନ୍ସି ଶାଢୀ ଏଇଆକୁ ହିଁ ଭଲ ଲାଗେ।
Fancy ଶାଢୀ।
ମାନେ ଆଉ ଏତେ କମ ଷ୍ଟୋନ ବାଲା ତ ଏତେ ଭଲ ହିଁ ଲାଗିବନି। ଯଦି ତ ପିନ୍ଧିବେ ଲେହେଙ୍ଗା, ନହେଲେ ଏମିତି ହିଁ ଲେହେଙ୍ଗା, ମାନେ ଏମିତି।
ଶାଢୀ।
ଆଉ ସେତେବେଳେ ବି ଏତେ କେହି ଲେହେଙ୍ଗା ପିନ୍ଧୁନଥିଲେ, ପ୍ରାୟ ସବୁ ଏମିତି ହିଁ ପିନ୍ଧୁଥିଲେ।
ପ୍ରାୟ ଶାଢୀ।
ଆଉ ଏବେ ସିନା ଏମିତି ଶାଢୀ, ଏଇ ଶାଢୀ ବାହାରିଲା ପରେ ଆଉ କେହି ବି କୋଉ ଶାଢୀ ଅନଉନାହାନ୍ତି, ସମସ୍ତେ ଏଇ ଶାଢୀ ହିଁ ପିନ୍ଧୁଛନ୍ତି। ତ ସେଥିପାଇଁ ଆଗରୁ ଏମିତି ଏଇ ଶାଢୀ ହିଁ ଥିଲା। ତ ମୁଁ ତ ଯେତେ ବି ଦେଖିଛି, ମାନେ ମୋ ମ୍ୟାରେଜ ପୂର୍ବରୁ ଯେତେ ଜଣ ହଉ ଯଦି ପିନ୍ଧିବେ ରିସେପସନ ଏମିତି ଲେହେଙ୍ଗା ପିନ୍ଧନ୍ତି କି, ସେତେବେଳେ ଗୋଟେ ପାଟ ଥିଲା, ପୁରୁଣା ଷ୍ଟାଇଲର ଗୋଟେ ପାଟ ଯୋଉ କହୁଛି ସିମ୍ପଲ ପ୍ରାୟ, ତ ସିମ୍ପଲ ପ୍ରାୟ ରିସେପସନରେ ପାଟ ପିନ୍ଧନ୍ତି ଆଉ ମ୍ୟାରେଜରେ ଏମିତି ଶାଢୀ ପିନ୍ଧନ୍ତି।
ସେତେବେଳେ। ସେତେବେଳେ ତ ପାଟ ଚାଲୁଥିଲା।
ତ ଏଇ ଶାଢୀଟା ତ ମତେ ବହୁତ ଭଲ ଲାଗେ, ପିନ୍ଧିନି, କିନ୍ତୁ ଆ ପରେ ଭାବୁଛି ଯେମିତି ହେଲେ ପିନ୍ଧିବି ଗୋଟେ କି ଯେକୌଣସି ମ୍ୟାରେଜରେ। ତ ମୋ ମାଉସୀ ଫାଉସୀଙ୍କ ବାହାଘର ଟାଇମରେ ସେମାନେ ତ ସବୁ ପ୍ରାୟ ପିନ୍ଧନ୍ତି ଯୋଉ ସିମ୍ପଲ ସେମିତି ବଙ୍କେଇ ପାଟ ଟାଇପର, ସେମିତି ପାଟ ସବୁ ପିନ୍ଧନ୍ତି। ଆଉ ଫ୍ୟାନ୍ସିର ଏମିତି ପାଟ ତ ସେମିତି ଚାଲିଥିଲା। ଆଉ ଏବେ ତ 4-5 ବର୍ଷ ହେଲାଣି ଟିକେ ଲେହେଙ୍ଗା ବାହାରି ଯାଇଛି ବେଶୀ।
ପ୍ରାୟ ସମସ୍ତେ ଲେହେଙ୍ଗା ପିନ୍ଧନ୍ତି।
ଲେହେଙ୍ଗା ପିନ୍ଧୁଛନ୍ତି। ଆଉ ମୁଁ ତ ଆମର ଏପଟେ ରିସେପସନକୁ ମୋର ଲେହେଙ୍ଗା ହେଇଥିଲା, ତ ସେ ଲେହେଙ୍ଗା ତ ଏପର୍ଯ୍ୟନ୍ତ ବୋଧେ ସେମିତି ଥୁଆ ହେଇଛି, ଆଉ ପିନ୍ଧିବି କି ନାହିଁ ବି ସେ ସନ୍ଦେହ। ତ ଶାଢୀ କରିଦବ ମାନେ ସବୁଠୁ ବେଟର, ତ ସବୁବେଳେ ପିନ୍ଧି ପାରିବ।
ଲାଭ ହିଁ ନାହିଁ, ମାନେ 15-16 ହଜାର ଟଙ୍କା ଲେହେଙ୍ଗା ସେ ସବୁ ଥୁଆ ହେଇଛି।
ଥୁଆ ହେଇଛି। ଜମା ସେଇ 15-16 ହଜାର ଦି ମାନେ ଏମିତି ଶାଢୀ ହଉ ପଛେ ଆଉ ଭଳିଆ କରିଦେଇଥିଲେ ସେଟା ପିନ୍ଧି ହେଇଯାଇଥାନ୍ତା କି କଣ କି, ଏମିତି ହଉ ପଛେ ଶାଢୀ କରିଥିଲେ ପିନ୍ଧି ହେଇଥାନ୍ତା କେତେବେଳେ। ହେଲେ ଲେହେଙ୍ଗା ଆମକୁ ତ ଏତେ ବି ଭଲ, ଯୋଉମାନେ ହଁ ପିନ୍ଧୁଛନ୍ତି ପିନ୍ଧୁଛନ୍ତି, ଆମକୁ ତ ଏତେ ଭଲ ନୁହେଁ।
ସେ ଗୋଟେ ଦିନ ପାଇଁ।
ବାସ୍ ଖାଲି ସେମିତି ଥୁଆ ହେଇଛି। ଆଉ ଏଇଟା ତ ସରିଲା। ଆଉ ନାନୀଙ୍କର ଏନଗେଜମେଣ୍ଟ ତ ତାଙ୍କର ହେଇନଥିଲା, ଯେମିତି ଏବେ ଯୋଉ ପୁରୁଣା ଷ୍ଟାଇଲ ଆଗ କାଳରେ ସବୁ ହଉଥିଲା, ତ ବୁଢା ମାନେ ସମସ୍ତେ, ମାନେ ଘରର ବଡ ବଡ ଲୋକମାନେ ଯାଆନ୍ତି।
ସେ ମୋ ଭଳି କେମିତି ହବ ବୋଲି ଭାବିନଥିଲି।
age ଲୋକମାନେ। ସେମାନେ ମାନେ ତାଙ୍କ ଘରୁ ସମସ୍ତେ ଆସିଲେ, ଏଠି ନିର୍ବନ୍ଧ ହେଇଥିଲା, ଭାଇଙ୍କୁ ମୁଦି ପିନ୍ଧେଇ ପଳେଇଥିଲେ।
ପୁଣି ସେଦିନ ସେ ଅଫିସ ପଳେଇଥିଲେ, ସେ ତ ଘରେ ଥିଲେ, ଯାଇନଥିଲେ ଆଉ।
ଆଉ ସେଠି ହଉଛି ଏପଟୁ ସମସ୍ତେ ବଡ ଲୋକ ଯାଇଥିଲେ।
ତା ଫଟୋ ବି ଅଛି ବା।
ସେଠି ହଉଛି ସେ ଫଟୋ ବି ଅଛି, ମୁଁ ଆଡ କରିନେବି ଏଥିରେ।
ମୁଁ ଶାଢୀ ପିନ୍ଧିଥିଲି ଫାଷ୍ଟ।
କିନ୍ତୁ ମୋର ହେଇଥିଲା ସେତେବେଳେ ଗ୍ରୀନ କଲର ଶାଢୀଟା ପିନ୍ଧିଥିଲା, ତ ସେ ଫଟୋ ବି ଅଛି, ସେଟା ବି ମୁଁ ଆଡ କରିନେବି ଏଥିରେ। ଆଉ କିନ୍ତୁ ମୋର ହେଇଥିଲା ମାନେ ଆମର କେଦାର ଗୌରୀ ମନ୍ଦିରରେ ଆମେ ସେପଟୁ ସମସ୍ତେ ଲୋକ ଆସିଥିଲେ, ଏପଟୁ ଆସିଥିଲେ, ଆମର ଏନଗେଜମେଣ୍ଟ ହେଇଥିଲା।
ମୋର ଓଲ୍ଡ ଷ୍ଟାଇଲ ହେଇଯାଇଥିଲା ଆଉ।
ତ ସେତେବେଳେ ମୁଁ ସେଦିନ ଆକ୍ଚୁଆଲି ଭାବିଥିଲି ପାର୍ଲର ଯିବି ଆଉ ଚୁଟି ଏମିତି କର୍ଲ କରିବି, ତ ମେକଅପ୍ ଫେକଅପ୍ ହବା ପାଇଁ ମାନେ ପୁରା ସବୁ ଠିକ ଠାକ ହେଇଯାଇଥିଲା ଯିବି ବୋଲି। କିନ୍ତୁ ଘରେ ସକାଳେ ଏମିତି ମାଉସୀ ଫାଉସୀ ସମସ୍ତେ ପଳେଇ ଆସିଲେ, ଗପି ଗପି 9ଟା ହେଇଗଲା। ତ 9ଟାରେ ତ ମୋର ଯୋଉଟା ପାର୍ଲରକୁ ଯାଇଥିଲା ବରମୁଣ୍ଡାରେ, ତ ବରମୁଣ୍ଡାରେ ଏତେ ବାଟ ଯାଇକି ଆସିଲା ବେଳକୁ ମିନିମମ୍ 2 ଘଣ୍ଟା, ମାନେ ଏମିତି 12ଟା 1 ହେଇଯାଇଥାନ୍ତା। ତ ସେଥିପାଇଁ ଏମିତିରେ ବି ଘରେ ରହିକି ବି ମୁଁ ଲେଟ୍ ହେଇଗଲା ଗଲାବେଳକୁ। ଆଉ ପୁରା ସିମ୍ପଲ ସା, ମାନେ କିଛି ଫାଉଣ୍ଡେସନ ପାଉଡର କିଛି ବି ଲଗେଇ ନଥିଲି, ଫେସ୍ ଖାଲି ପାଉଡର ଲଗେଇଥିଲି ଆଉ ଲିପଷ୍ଟିକ ଲଗେଇଥିଲି ଆଉ ଆଇଲାଇନର ଟିକେ ଲଗେଇକି ହିଁ ଯାଇଥିଲି।
ପାର୍ଲର ଗଲା ମାନେ
ଆଉ ଚୁଟି ବାସ୍ ଏମିତି। ମୋର ତ ଚୁଟି ଏମିତିରେ ବି ଏବେ ବି ତ ଦେଖୁଛନ୍ତି କେମିତି ପୁରା ଷ୍ଟ୍ରେଟ୍, ସେତେବେଳେ ଆହୁରି ଟିକେ ମୋଟା ଥିଲା ଆଉ ଆହୁରି ଭଲ ଥିଲା। ତ ସେତେବେଳେ ସମସ୍ତେ ସେ ଚୁଟିକି ଦେଖିକି ଏତେ ଭଲ କହୁଥିଲେ, ମାନେ ବହୁତ ହିଁ ବଢିଆ ଥିଲା। ଏବେ ବାସ୍ ମୁଁ କେୟାର ନଉନି ବୋଲି ଏମିତି ହେଇଯାଇଛି ଚୁଟି, ନହେଲେ ମୁଁ ସେତେବେଳେ ବହୁତ କେୟାର ନିଏ ଚୁଟି ଆଉ ବହୁତ ହିଁ ବଢିଆ ରହେ ମୋର। ଆଉ ଚୁଟି ବି ମୋର ବହୁତ ମୋଟା ଥିଲା। ଆମର 10th କ୍ଲାସରେ ଚିକେନ ପକ୍ସ ହେଇଯାଇଥିଲା, ତ ତାପଠୁ ଟିକେ ଚୁଟି ଝଡୁଥିଲା, ତଥାପି ମୋଟା ଥିଲା। କିନ୍ତୁ ଏବେ ଚୁଟି ଯେମିତି ଜମା କେୟାର ନଉନି, ତ ସେଥିପାଇଁ ଟିକେ ଚୁଟି ଝଡୁଛି। ନହେଲେ ମୋ ଚୁଟି ମାନେ ସମସ୍ତେ କଲେଜରେ ତ ଆମର ଭାବନ୍ତି କି ସବୁ ମୁଁ ଚୁଟି ଷ୍ଟ୍ରେଟନିଂ କରିଛି ବୋଲି, ମାନେ ମୋ ଚୁଟି ଏତେ ସିଧା, କିନ୍ତୁ ମୁଁ ଜମା ଷ୍ଟ୍ରେଟନିଂ କରିନି, ମୋ ଚୁଟି ସେମିତି ହିଁ ସିଧା ସବୁବେଳେ। ତ ସେତେବେଳେ ଏନଗେଜମେଣ୍ଟ ଲେହେଙ୍ଗାଟା ମୁଁ ଆଣିଥିଲି ବାହାଘର କେତେ 15, ମ୍ୟାରେଜ ଶାଢ଼ୀ ତ ମୁଁ ପଛରେ କିଣିଲି, ଏନଗେଜମେଣ୍ଟ ପରେ କିଣିଲି ବୋଧେ।
କିନ୍ତୁ ଏତିକି ଯୋଉ ମାନେ ଶାଢୀ ଲେହେଙ୍ଗା ପୁରା ମାମା ସାଙ୍ଗେ ସେମ୍ ହେଇଯାଇଥିଲା।
ହଁ, ମାନେ ମୋ ମାମାଙ୍କର, ମାନେ ଆମେ ଜାଣି ଶୁଣି କିଣି ନଥିଲୁ କି ଆମେ ମାମାଙ୍କର ମୋର ସେମ୍ ପିନ୍ଧିବୁ ବୋଲି। ଏମିତି ଅନଫର୍ଚୁନେଟଲି ଆମର
ଏଇ କଲର ଥିଲା ଏନଗେଜମେଣ୍ଟରେ, ଏଇ କଲର ଥିଲା ବାହାଘର ମାମାଙ୍କର।
ତ ଫାଷ୍ଟ ଆମେ ଯାଇଥିଲୁ ମାନେ ଆମ ଗାଁ ଟିକେ ଗଲାବେଳକୁ ପାତ୍ରପଡାଠି, ସେଠି ଅମ୍ବର ଥିଲା। ତ ସେଠିକି ଆମେ ମାମାଙ୍କର ମୋର ଗଲୁ ଶାଢୀ। ବାସ୍ ଆମେ ଏମିତି ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ସେଠି ଚଏସ୍ ହେଇଯାଇଥିଲା। ମୁଁ ସେଠୁ ଆଣିଥିଲି ଦିଟା, ଗୋଟେ ୟେଲୋ କଲର ଆଉ ଗୋଟେ ପିଙ୍କ କଲର ଲୁଗାଟେ ଆଣିଥିଲି। ଆଉ ମାମା ଏନଗେଜମେଣ୍ଟରେ ପିନ୍ଧିବେ ବୋଲି ଏଇ କଲର ଲୁଗାଟା ହିଁ ଆଣିଥିଲେ। ମୁଁ ଫଟୋ ଦେଇଦେବି ଏଥିରେ, ଦେଖିଦେବେ, ମାମାଙ୍କର ଏଇ କଲର ଲୁଗା ଆଣିଦେଇଥିଲେ। ଏଇଟା ନୁହଁ, ଟିକେ ପିଙ୍କ କଲର।
ହଁ, ଏଇଟା ଟିକେ।
ତ ସମସ୍ତେ କହିଲେ କି ମା ଝିଅ ମାନେ ଆମେ ବି ଏନଗେଜମେଣ୍ଟ ଦିନ ବି ମାମା ପିନ୍ଧିକି ଆସିଥିଲେ, ମୁଁ ଏ ଲେହେଙ୍ଗାଟା ପିନ୍ଧିକି ଆସିଥିଲି। ତଥାପି ଆମ ମାଇଣ୍ଡରେ ନଥିଲା କି ଆମେ ମାମାଙ୍କର ମୋର ସେମ୍ ପିନ୍ଧିଛୁ ବୋଲି। ତ ସେଠିକି ଗଲା ପରେ ସମସ୍ତେ କହିଲେ ମା ଝିଅ ଯାକ ସେମ୍ ପିନ୍ଧିକି ପଳେଇ ଆସିଛ।
ତ ତାପରେ ଆମ ମାଇଣ୍ଡରେ ବସିଲା, ହଁ, ଆମେ ଦି ଜଣ ମାମାଙ୍କର ମୋର ସେମ୍ ପିନ୍ଧୁ ବୋଲି। ଆମ ମାଇଣ୍ଡରେ ସେ ପର୍ଯ୍ୟନ୍ତ ନଥିଲା କି ଆମ ମାମାଙ୍କର ମୋର ସେମ୍ ପିନ୍ଧୁ ବୋଲି। ତାପରେ ମ୍ୟାରେଜରେ ସେମିତି, ମ୍ୟାରେଜରେ ଆମେ ତ ମ୍ୟାରେଜ 4 ଦିନ ଥିଲା, 6 ମାର୍ଚ୍ଚ 6 ତାରିଖରେ ମାର୍କେଟ ଯାଇଥିଲୁ ମାମାଙ୍କର ଶାଢ଼ୀ କିଣିବା ପାଇଁ। ମାନେ ବହୁତ ଜାଗାରେ ଖୋଜିଲୁ, ପାଇଲୁନି ପାଇଲୁନି। ଲାଷ୍ଟକୁ ଗୋଟେ ଜାଗାରେ ମାନେ ସେଇଟା ମାନେ ମାର୍କେଟ 1 ନମ୍ବର ମାର୍କେଟ ପଟେ, ସେପଟେ ଗଲୁ। ମାମା ଏତେ କାମ ଭିତରେ ଆମେ କହିଲୁ, ଠିକ ଅଛି, ଚାଲ ସେଇଟା ନେଇକି ପଳେଇବା। ସେତେବେଳେ ବି ଅନଫର୍ଚୁନେଟଲି ମାମାଙ୍କର ମୋର ସେମ୍ ହେଇଯାଇଥିଲା। ଏବେ ଯୋଉ ନାନୀ ପିନ୍ଧିଥିଲେ ସେ ଲୁଗାଟା, ସେ ଫଟୋ ବି ମୁଁ ଦେଇଦେବି। ପୁରା ଏ କଲର ନହେଲେ ବି
ମିଶି ଯାଉଛି, ପୁରା ମିଶି ଯାଉଛି।
ତ ସେତେବେଳେ ବି କହିଲେ, ଏନଗେଜମେଣ୍ଟରେ ମା ଝିଅ ସେମ୍ ପିନ୍ଧିଲ, ବାହାଘରରେ ବି ପିନ୍ଧିଲ। ତ ସେତେବେଳେ ବି ଆମେ ମାନେ ଏମିତି ଦେଖିକି କିଣିନଥିଲୁ କି ଆମେ ଏକା ପିନ୍ଧିବୁ ବୋଲି। କିନ୍ତୁ ଏ ଲେହେଙ୍ଗାଟା ମୁଁ ଆଣିଥିଲି ଖଣ୍ଡଗିରି ପାଖରେ। ତ ଖୋର୍ଦ୍ଧା ଆଡୁ ଖଣ୍ଡଗିରିକି ଆସିଲା ବେଳକୁ ବାଁ ପଟ ସାଇଡ୍ରେ ମୟୂରୀ ଗୋଟେ ଥାଏ, ମୟୂରୀ କଣ, ଖାଲି ମୟୂରୀ ବୋଧେ ତା ନାଁଟା। ତ ସେଠୁ ଏଇଟା ଆଣିଥିଲି। ଆଉ ଗୋଟେ ପାଟଟେ ଆଣିଥିଲି, ଯୋଉଟା ଏବେ ମାମୁଙ୍କ ବାହାଘରକୁ ମାମା ଯୋଉଟା ପିନ୍ଧିଥିଲେ, ସେଇଟା ପଡ଼ିଥିଲା 4000 ସମଥିଙ୍ଗ ପଡ଼ିଥିଲା। କିନ୍ତୁ ତାର 4000 ସମଥିଙ୍ଗ ପ୍ଲସ୍ ପଡ଼ିଥିଲା, କିନ୍ତୁ ତାର ବ୍ଲାଉଜ ପିସ୍ ନାହିଁ। ଆଉ ଏଇଟା ପଡ଼ିଥିଲା ମୋର 2100 ଟଙ୍କା ପଡ଼ିଥିଲା। ମୁଁ ତିନିଟା ଲେହେଙ୍ଗା ଦେଖିଲି, ନାନୀକୁ ପଠେଇଥିଲି। ନାନୀ ଏଇଟା ଭଲ ଲାଗିଲା କହିଲା, ମତେ ବି ଏଇଟା ବହୁତ ବଢିଆ ଲାଗୁଥିଲା।
ଏଇଟା ଏଥିପାଇଁ ଏତେ ଭଲ ଲାଗୁଛି, ଏଇ ଯୋଉ ରାଉଣ୍ଡ ରାଉଣ୍ଡ ଭଳିଆ ହେଇଛି, ଏଇଥିପାଇଁ ବେଶୀ ଭଲ ଲାଗୁଛି ନା। ଛୋଟରୁ ବଡ ଯାଇ ହେଇଛି ଆଉ କଲରଟା ବେଶୀ
ତ ଏମିତି ଗୋଟେ ଛୋଟ, ତାଠୁ ବଡ, ତାଠୁ ବଡ।
ବଡ, ତାଠୁ ବଡ।
ବେଶୀ ଭଲ ଲାଗୁଛି ପିଙ୍କ ର ଯୋଉ ପିଚ୍ କଲରଟା ହେଇଛି।
Peach
ତ ପିଙ୍କ ର ପିଚ୍ ଟା ଏଇଟା।
ତା ଦେହରେ golden।
ତ ତା ସହିତ ଗୋଲ୍ଡେନ ବହୁତ ହିଁ ବଢିଆ ଲାଗୁଥିଲା ମତେ ଏଇଟା। ଆଉ ଏଇଟା ମୁଁ ଜମା ବି ପିନ୍ଧିନି, କିନ୍ତୁ କେବେ ଗୋଟେ ପିନ୍ଧିବି। ମାନେ ଏଇଟା ଏତେ ହେଭି ନୁହେଁ।
ହାଲକା ଅଛି।
ହାଲକା, କିନ୍ତୁ କାମ ଯୋଗୁ ବହୁତ ଗର୍ଜିୟସ୍ ଲାଗେ ଆଉ ବହୁତ ହି ବଢିଆ ଲାଗେ। ଆଉ ଏ ବ୍ଲାଉଜଟା ତାର ମୁଁ ସେ ଆମ ଘର ପାଖରେ ଗୋଟେ ମାନେ ମ୍ୟାରେଜ ପୂର୍ବରୁ ଯୋଉଠି ସବୁ ବ୍ଲାଉଜ କରିଥିଲି, ସିଏ ଦିଦି ଏଇଟା କରିଦେଇଥିଲେ। ମାନେ କିଛି ବି କାମ ନୁହେଁ, ପୁରା ସିମ୍ପଲରେ ହିଁ ତାଙ୍କୁ କହିଥିଲି କରିବା ପାଇଁ, କାରଣ ଏଇଟା ପଛପଟେ କିଛି ବି ଡିଜାଇନ ହେଇପାରିନଥାନ୍ତା, ତାର ଡିଜାଇନ ହିଁ ଏଇଟା ପଛପଟେ ଦେଇଦେଇଛି। ଆଉ ହାତରେ ତ ଏମିତି ବାସ୍ ଦେଇଦେଇଛି। ଆଉ ଆଗପଟେ ତ ମାନେ ଜଷ୍ଟ ଏମିତି ଚୁନି ପଡିକି ରହିବ, ତ ଡିଜାଇନ କଲେ ବି କିଛି ଲାଭ ନାହିଁ।
ଆଉ side chain।
ତ ପୁରା ସିମ୍ପଲ ବ୍ଲାଉଜ ହିଁ ଏଇଟା କରିଥିଲେ। ଏଇଟା ସେତେବେଳେ 200 କି 250 ଟଙ୍କା ଏଇଟା ସେ ନେଇଥିଲେ। ଆଉ ତାର ଚୁନିଟା ହଉଛି ସ୍କାଏ କଲର। ମାମାଙ୍କର ମୋ ମ୍ୟାରେଜକୁ ଯୋଉ ଲୁଗାଟା କରିଥିଲେ, ଏଇ କଲର କରିଥିଲେ। ତ ଚୁନିଟା ମାନେ ପୁରା ସିମ୍ପଲରେ, ସେଦିନ ଯୋଉ ଲେହେଙ୍ଗାଟା ପିନ୍ଧିଥିଲି, ପୁରା ସିମ୍ପଲରେ ପିନ୍ଧିଥିଲି, ବହୁତ ହିଁ ବଢିଆ ଲାଗୁଥିଲା। ଆଉ ମତେ ଲେହେଙ୍ଗା ଆଉ ମାନେ ପୁରା ସିମ୍ପଲ କିନ୍ତୁ ଗର୍ଜିୟସ୍ ଲାଗେ ଲେହେଙ୍ଗାଟା ପିନ୍ଧିଲେ।
ଆଉ ଏଇଟା ବେଶୀ ଭଲ ଲାଗୁଛି, ଗୋଟେ ଗୋଟେ ଫୁଲ ଯୋଉ ଅଛି।
ଫୁଲ ନେଟରେ ବି।
ନେଟ୍ ରେ କାମ ହେଇଛି, ସାଇଡ୍ ରେ ବି ପିଙ୍କ କଲର।
ତ ବହୁତ ହି ବଢିଆ ଲାଗେ ଏ ଲେହେଙ୍ଗାଟା। ତ ଏଇଟା ବି କେବେ, ଆଉ ମୋ ଭଉଣୀର ବି ଗୋଟେ ଏମିତି ବ୍ଲୁ କଲର ଲେହେଙ୍ଗାଟା କରିଥିଲା, ମୋ ମ୍ୟାରେଜ ପିନ୍ଧିଥିଲା।
ସେଇଟା ମୁଁ ବି ପିନ୍ଧିଥିଲି।
ହଁ, ସେଇଟା କେବେ ଗୋଟେ ପିନ୍ଧିକି ଆମେ ନାନୀଙ୍କର ମୋର ସେଇଟା ଭିଡିଓ ବନେଇବୁ, ମେକଅପ୍ ଭିଡିଓ। ତ ଚାଲନ୍ତୁ, ଆମର ତ ଏନଗେଜମେଣ୍ଟ ଲେହେଙ୍ଗା ଦେଖିଲେ। ମୁଁ ଏଇଟା ଆଣିଥିଲି ମୟୂରୀରୁ ଆଣିଥିଲି, ଖଣ୍ଡଗିରି ପାଖରେ ସେଇଟା ଅଛି, ତ ପ୍ରାୟ ଜାଣିନଥିବେ। ତ ମୁଁ ସେଟାର ଲୋକେସନ ଦେଇଦେବି। ଆଉ ଏଇଟା ନାନୀ ଆଣିଥିଲେ ତାରିଣୀରୁ ଆଣିଥିଲେ। ଏଇଟା କେତେ, 10,000 ପଡ଼ିଥିଲା? ଏଇଟା 10,000 ପଡ଼ିଥିଲା। ଆଉ ମୋ ଲେହେଙ୍ଗାଟା ତ 2100 ଟଙ୍କା ଏଇଟା ପଡ଼ିଥିଲା। ଆଉ ମ୍ୟାରେଜ ଶାଢ଼ୀଟା ପଡ଼ିଥିଲା 7800। ତ ଏଗୁଡ଼ା କିଛି ବି ଅନଲାଇନ୍ ସପିଂ ନୁହେଁ, ସବୁ ଅଫଲାଇନ୍ ସପିଂ। ଆଉ ମୁଁ ଚୁଡ଼ି ବି ଆର ସେଟ୍ କରିକି ଏମିତି କେମିତି ଦେଇଥିଲି, ବ୍ଲୁ କୁ ସ୍କାଏ। ମୁଁ ସେ ଚୁଡ଼ି ତ ପିନ୍ଧିଥିଲି, ଆପଣ ଦେଖିଦେବେ। ତ ସେଇଟା ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆଉ ଯୋଉ ନେକଲେସ୍, ଛୋଟ ନେକଲେସଟା ପିନ୍ଧିଥିଲି, ସେଇଟା ବି ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ କିଛି ବି ଅନଲାଇନ୍ ସପିଂ ନଥିଲା, ସବୁ ଅଫଲାଇନ୍ ଥିଲା। ତ ଅନଲାଇନ୍ ଥିଲେ ମୁଁ ଲିଙ୍କ ଦେଇ ଦେଇଥାନ୍ତି। ଏଇଟା କୁଇନ୍, ଏବେ ତ ଯୋଉ ଦୋକାନରେ ଖୋଜିବେ ପାଇଯିବେ, କିନ୍ତୁ ଏଇଟା ମୁଁ ଆଣିଥିଲି କୁଇନ୍ କଲେକ୍ସନରୁ। ଆଉ ଏଇଟା ରାନୀ ତାରିଣୀରୁ ଆଣିଥିଲେ। ତ ଆମେ ତ ଶାଢ଼ୀ ଭିଡ଼ିଓ ସବୁ ଜାଣିଲେ ଆମେ କୋଉଠୁ ଆଣିଛୁ। ହଁ, ତ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବା ଭିଡ଼ିଓ କେମିତି ଲାଗୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓଟା ଏଇଠି ରଖିବା, ରହୁଛୁ, ଜୟ ଜଗନ୍ନାଥ।